ହାଇ ସାଙ୍ଗମାନେ, ମୁଁ ସାଗର ଆପଣମାନଙ୍କୁ ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଉ 3 ଦିନ ପରେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପୂର୍ବରୁ ଟଳି ପଡ଼ିଲେ ସିଆର୍ପିଏଫ୍ ଯବାନ। ଝାଡ଼ଖଣ୍ଡର ଚାଇବାସା ନିକଟସ୍ଥ କୋହ୍ଲାନ ଜଙ୍ଗଲରେ ଚାଲିଥିଲା ମାଓବାଦୀ ଏବଂ ସିଆର୍ପିଏଫ୍ଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ। କିନ୍ତୁ ଦୁଃଖର ବିଷୟ, ଆମ ଓଡ଼ିଆ ଯବାନ ସୁଶାନ୍ତକୁମାରଖୁଣ୍ଟିଆ ଏହି ଲଢ଼େଇରେ ଶହୀଦ ହୋଇଯାଇଛନ୍ତି। ଦେଶ ପାଇଁ ଶହୀଦ ହେବାକୁ ନେଇଥିବା ଶପଥ ଆଜି ତାଙ୍କ ଜୀବନରେ ସତ ଭଳି ଘଟିଯାଇଛି ଏବଂ ଦେଶ ପାଇଁ ସେ ଶହୀଦ ହୋଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପୁଅକୁ ହରାଇ କାନ୍ଦୁଛି ତାର ମା। ତାଙ୍କର ବିବାହକୁ ହୋଇଥିଲା ମାତ୍ର 2 ମାସ। କିନ୍ତୁ ଭଗବାନଙ୍କର ଏକ ନିୟମ, ଗୋଟିଏ ପରିବାରରୁ ଛଡ଼େଇ ନେଲା ଅନେକ ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ତାଙ୍କର ଘର। ଦୁଇ ପୁଅ ଚାଲି ଯାଇଥିଲେ, ଏଇ ଗୋଟେକ ଥିଲା, ସେ ବି ଚାଲିଗଲା। ଏମିତି କହି ଭୋ ଭୋ କାନ୍ଦୁଛନ୍ତି ପରିବାର ଲୋକେ। ସୁଶାନ୍ତ ଥିଲେ ଜଣେ ସାହସୀ ଯବାନ। ଲଢ଼ୁଥିବା ସମୟରେ ଗୁଳି ଆସି ବାଜିଛି ତାଙ୍କର ଛାତିରେ। ତାହେଲେ ଆପଣ ଏଇଥିରୁ ଚିନ୍ତା କରନ୍ତୁ, ସେ କିଭଳି ଭାବରେ ଯୁଦ୍ଧ କରୁଥିଲେ ସେଇ ଲାଲ ବାହିନୀମାନଙ୍କ ସହିତ। ଶୋକାକୁଳ ପରିବେଶରେ ଏବେ ଫେରୁଛି ଗାଁକୁ ତାଙ୍କର ମର ଶରୀର। ସହିଦ ଯବାନ ସୁଶାନ୍ତଙ୍କ ପାଇଁ ମୋର ଏତିକି ସ୍ଲୋଗାନ, ସହିଦ ଯବାନ ସୁଶାନ୍ତ ଅମର ରହେ।